ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, କାରଣ ଏଇଟା ଗୋଟିଏ ଗୁଡ଼ାଏ ଦିନ, ବହୁତ ଦିନ ହେଲା ସବୁ କର୍ପୋରେଟରମାନଙ୍କର ଗୋଟିଏ ପ୍ରସ୍ତାବ ଥିଲା ଯେ ସାରଙ୍କ ପାଖରେ ଗୋଟେ ଥିଲା ଯେ ଏଇଟା ଭତ୍ତା ବୃଦ୍ଧି ପାଇଁ। ଏଇଟା ହେଇଛି, ସମସ୍ତଙ୍କ ପାଇଁ ଭଲ ହେଇଛି। ଆଉ ଗୋଟିଏ ସବୁଠାରୁ ଭଲ କଥା ହେଲା ଯେ ଇନ୍ସୁରାନ୍ସ ଅଛି, ଯେଉଁ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି, ସେଥିପାଇଁ ବି ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଏଇଟା ଗୋଟିଏ ବହୁତ ଦରକାର ଥିଲା। ଏଇ ଫିଲ୍ଡରେ ଯିଏ କାମ କରୁଛନ୍ତି ତାଙ୍କ ପାଇଁ ନିହାତି ଦରକାର ଥିଲା ଇନ୍ସୁରାନ୍ସର ବ୍ୟବସ୍ଥା। ନିଶ୍ଚିତ 100 ସମସ୍ତେ ଖୁସି। ଆଜି ଗୋଟିଏ ସବୁ କର୍ପୋରେଟରଙ୍କର ଫୋନ୍ ବି ଗୁଡ଼ାଏ ଆସିଲାଣି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଲେ, ସବୁ କର୍ପୋରେଟର ଆମେ ଏକାଠି ହେଇକି ଭାବୁଛୁ ଯେ ଆମେ ଯିବୁ ବୋଲି, ମୁଖ୍ୟମନ୍ତ୍ରୀଙ୍କୁ ଟାଇମ୍ ନେଇକି ଧନ୍ୟବାଦ ଦେବାକୁ ଯିବୁ। ଆଉ ସମସ୍ତ କର୍ପୋରେଟରମାନଙ୍କର ଗୁଡ଼ାଏ ଦିନର ଏ ସମସ୍ୟା ଥିଲା, ଯେଉଁ ଗୋଟେ ଦାବି ଥିଲା, ତା ପୂରଣ ହେଇଛି। ଏଇଟା ନିହାତି ଥିଲା। ଏଇଟା ଏଇ କର୍ପୋରେସନ ନୁହେଁ, ଗଲା ଦୁଇଟି କର୍ପୋରେସନ ବି, ଦୁଇ ତିନିଟା କର୍ପୋରେସନରେ ବି ଏ ପ୍ରସ୍ତାବ ଥିଲା। ଆମର ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ବଢ଼େଇବେ ଓ ତା ପାଇଁ ନିଶ୍ଚିନ୍ତ ସମସ୍ତଙ୍କ କର୍ପୋରେଟରଙ୍କର ମନକୁ ବୁଝି, ସବୁ ଆଡ଼ୁ ଚିନ୍ତା କରି ମୁଖ୍ୟମନ୍ତ୍ରୀ ଏଥର ବଢ଼େଇଛନ୍ତି, ସେଥିପାଇଁ ଧନ୍ୟବାଦ। ହଁ, ନିଶ୍ଚିନ୍ତ ସେଇଟା ତ ପ୍ରେରଣା ନୁହଁ, ଏଇଟା ଗୋଟିଏ ଯେତେବେଳେ ସୋସିଆଲ ୱାର୍କ ଗୋଟେ କରୁଛି, ଗୋଟେ କର୍ପୋରେଟର କରୁଛି, ତ ଏଇଟା ଗୋଟେ ନିହାତି ଦରକାର ଥିଲା। ମୁଖ୍ୟମନ୍ତ୍ରୀ ସବୁ କର୍ପୋରେଟରଙ୍କ କଥା ଶୁଣିକି କରିଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର ସେ ମୁଖ୍ୟମନ୍ତ୍ରୀ, କାରଣ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମନକୁ ଜିଣିକି ଏ କାମ କରିଛନ୍ତି।
ନିଶ୍ଚିତ ସମସ୍ତଙ୍କର ଯେହେତୁ ଡିମାଣ୍ଡ ଥିଲା, ଆଜି ତାହା ପୂରଣ ହେଇଛି। ଆମେ ସମସ୍ତେ ଆମର ବିଏମ୍ସିର ସମ୍ମାନୀୟ ମେୟର ଏବଂ କର୍ପୋରେଟର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ତାହା ଆମକୁ ମଧ୍ୟ ଆବଶ୍ୟକତା ଥିଲା। ଆମର ତାର ମୁଖ୍ୟ କଥା, ଆମକୁ ଯେଉଁ ଇନ୍ସୁରାନ୍ସଟା ମିଳୁଛି, ସେଇଟା ନିହାତି ଆମକୁ ଦରକାର ଥିଲା। ଆଉ ଯେହେତୁ ଆମେ ଫିଲ୍ଡରେ କାମ କରୁଛୁ, ଆମକୁ ସେ ଅନୁସାରେ ଆମକୁ ସନ୍ତୋଷଜନକ ଭାବେ ଆମକୁ ଦିଆହେଇଛି। ତାହା ବହୁତ ଭଲ ହେଇଛି। ଆମର ଯେହେତୁ ଡିମାଣ୍ଡ ଥିଲା ସମସ୍ତଙ୍କର, ଆଉ ସମସ୍ତେ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ନିଶ୍ଚିତ ଆମେ ସମସ୍ତେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।